ମୁଁ ଆଲିସା ପାତ୍ର। ଆଉ ଭିଡ଼ିଓଟି ଏବେ ମୋର କଣ୍ଟିନ୍ୟୁ ଚାଲିବ ମୁଁ ଭାବିଛି। ଆଉ ହେଇପାରେ ଏମିତି ମଝିରେ ମଝିରେ ଯଦି କିଛି ପ୍ରୋବ୍ଲେମ୍ ଥିବ କି କରିବା ପାଇଁ ଟାଇମ୍ ନଥିବ, ତ ସ୍କିପ୍ କରିନେବି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଯେମିତି ମୋତେ ସପୋର୍ଟ ଯେତିକି ବହୁତ ଦରକାର ନାହିଁ, ଯେତିକି ଦରକାର ସେତିକି ମୋ ପାଇଁ ବହୁତ ଖୁସି। ଯେମିତି କରୁଛନ୍ତି ସେମିତି କରନ୍ତୁ। ଆଉ ଚାଲନ୍ତୁ ଆଜି ଦେଖିବା ପୁଣି ଲାଷ୍ଟ ଆମ ମାଆଙ୍କର ଦର୍ଶନ, ଯେଉଁଟାକି ଆଜି ଭସାଣି। ଆମର ଭୁବନେଶ୍ୱର ଭସାଣି ତ ଫେମସ୍, ଜାଣିଥିବେ, ରୂପାଲି ସ୍କୋୟାରରେ। ତ ମୁଁ ଆଜି ଯାଉଛି। ଆଉ ଯେଉଁମାନେ ବି ସେଠିକି ଆସୁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ମିଟ୍ ହେବା। ଆଉ ବାହାରି ଗଲି, ଦେଖିପାରୁଥିବେ ପୁରା ଫେସ୍ ତ ଦେଖାଯାଉଛି ପୁରା ଟାୟାର୍ଡ଼। ରିଅଲ୍ କହିବା ପାଇଁ ଗଲେ ବହୁତ ଟାୟାର୍ଡ଼, ମାନେ ଏମିତିକି ମୋତେ ଜ୍ୱର ଜ୍ୱର ବି ଲାଗିଲାଣି ଫିଲ୍। କ'ଣ କରିବି, ଗୋଟେ ଏ ବର୍ଷ ହିଁ ତ ଦେଖିହେବ, ଆଉ ବର୍ଷକୁ ତ ଥରେ ମାଆଙ୍କର ଦର୍ଶନ। ମୁଁ ସେଥିପାଇଁ ବାଧ୍ୟ ହେଇକି ଯାଉଛି। କାଲି ଯେଉଁ ଦଳା ଚକଟା, କାଲିର ଭିଡ଼, ସେଇଟା ପୁଣି 3-4 ଦିନ ହେଲାଣି କଣ୍ଟିନ୍ୟୁ ବୁଲାବୁଲି ମସ୍ତି। ଗୋଟେ ଥର ବାହାରି ଯିବ, ସେଇଟା କିଛି ନାହିଁ, ଗୋଟେ ମେଡ଼ିସିନରେ ସବୁ ଭଲ ହେଇଯିବ। ଚାଲନ୍ତୁ ଭିଡ଼ିଓଟି ଆଗକୁ ନେବା ଆଉ ଦେଖିବେ, ମୁଁ ଆପଣଙ୍କୁ ଭିଡ଼ିଓଟେ ଦେଖେଇଦେବି କେମିତି କ'ଣ ହେଉଛି। ବାହାରିଗଲୁ ଯିବା ପାଇଁ। ଦେଖନ୍ତୁ, ଆମର ତ ଡୁମଡୁମା ରୋଡ଼ ଭିଡ଼ ଦେଖାଯାଉଛି, ଆଉ ଆଗକୁ କ'ଣ ଭିଡ଼ ନଥିବ। କ୍ୟାଣ୍ଟିନରେ ପହଞ୍ଚିଗଲୁ। ଭିଡ଼ ଦେଖୁଥିବେ, ଜାମ୍ ପୁରା। ଠାକୁର ତ ଆସିନାହାନ୍ତି, ଆଉ କେତେବେଳେ କ'ଣ ହବ। ଟିକେ ଖାଇଦେବା। ସମସ୍ତେ ଖାଇବାରେ ଲାଗି ଯାଇଛନ୍ତି ଏଠି।
ଏମିତି।
42 ମିନିଟ୍ ପୂର୍ବରୁ ଲକି ଫୋନ୍ କଲା, ମୁଁ ଶହୀଦନଗର ପାଖରେ।
ଗୋଟିଏ ପ୍ରବଳ ଭିଡ଼, ଠାକୁର ଆସିଲେଣି।
ଦେଖ ଦେଖ।
ତ ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ଆଉ ଗୋଟେ ସର୍ଟ ଭିଡ଼ିଓ ଆଜି ମୁଁ ବନେଇଛି, କାହିଁକିନା ବହୁତ ସମୟ ଆଜି ୱେଟ୍ କରିକି ଦେଖିପାରିନୁ ଆଉ ବହୁତ ଲେଟ୍ ବି ହେଲାଣି ଆଜି। ଏଥର ବହୁତ ଲେଟ୍ରେ ଠାକୁର ବାହାରୁଛନ୍ତି। ଆଉ ଏମିତି କମ୍ ସେ କମ୍ ଟିକେ ଦେଖିକି ଭିଡ଼ିଓ ଗୋଟେ ବନେଇ ଦେଇଛି ଆପଣଙ୍କ ଖୁସି ପାଇଁ। ପଳେଇ ଆସିଛି। ଲାଇକ୍, କମେଣ୍ଟ, ସେୟାର ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଟୋଟାଲି ଭୁଲିବେନି। ଆଉ ମନେ କରି ସବସ୍କ୍ରାଇବ୍ ଟୋଟାଲି ବଢ଼ିଆ ସେ କରିଦେବେ। ରହିଲି, thank you.